ମିଟ୍ରେ ରହିଯିବ ନାହିଁ। କେବଳ ଗୋଟିଏ ଜାଗାରେ ପ୍ରେସ୍ ମିଟ୍ କରିକିରି ଓଡ଼ିଶାବାସୀଙ୍କୁ ପାଖକୁ ଖବର ପହଞ୍ଚାଇ ଦେବ ନାହିଁ, ତଳ ସ୍ତରକୁ ନେବ, ଆନ୍ଦୋଳନ କରିବ। ଏବଂ ଯେଉଁଥିପାଇଁ ଆମର ଭୁବନେଶ୍ୱର, ମାନେ ଯେହେତୁ ଭୁବନେଶ୍ୱରରେ ସବୁଠି କାର୍ଯ୍ୟକ୍ରମ ଚାଲୁଛି ଆଜି ଦିନରେ, ଆଜି ଭୁବନେଶ୍ୱରର ବୈଠକ ବସିଛି। ଭୁବନେଶ୍ୱରର ସବା ତଳ ସ୍ତରକୁ, ବସ୍ତି ବାସିନ୍ଦାଙ୍କ ପାଖ ପର୍ଯ୍ୟନ୍ତ ଆମର କଂଗ୍ରେସ ପାର୍ଟି ନେଇକରି ଏ ବାର୍ତ୍ତା ପହଞ୍ଚାଇବ। ଏବଂ ଏ ସ୍ପେଶିଆଲ ଡିପୋଜିଟ୍ ଫିକ୍ସ, ତା ନାଁ ହେଉଛି ସ୍ପେଶିଆଲ ସ୍ୱତନ୍ତ୍ର ଆଡ଼ିସନାଲ୍ ଡିପୋଜିଟ୍ ଯେଉଁ ମାଗିଛନ୍ତି, ତାକୁ ବନ୍ଦ କରାଯାଉ। ସ୍ମାର୍ଟ ମିଟର ଲଗାଇବା ପାଇଁ ଯେଉଁ କୁହାଯାଇଛି, ସେ ସ୍ମାର୍ଟ ମିଟର ବନ୍ଦ କରାଯାଉ। କାରଣ ଭୁବନେଶ୍ୱରର ସବୁ ସାହି ବସ୍ତିରୁ ଖବର ଆସୁଛି ଯେ ସ୍ମାର୍ଟ ମିଟର ବସାଇବା ପାଇଁ ବଡ଼ ଦୌରାତ୍ମ୍ୟ ଚାଲିଛି। ସେ ସମୟରେ ସରକାର ଆମ ପଇସାକୁ ନେଇକରି 2 କିଲୋ ୱାଟ୍ ପର୍ଯ୍ୟନ୍ତ ମାଗଣା କରିଦେଇଛି ବସିବା ପାଇଁ। ଯେତେବେଳେ ଦେଖିଲା, ଭୟଭୀତ ହେଲା ସରକାର ଯେ ସବୁ ଲୋକ ମାତିଲେଣି, ସେଥିପାଇଁ ମାଗଣା ମିଟର ବସିବ, ପଇସା କାହାଠୁ ନିଆଯିବ ନାହିଁ, 2 କିଲୋ ୱାଟ୍ ପର୍ଯ୍ୟନ୍ତ ବସିବ। 2 କିଲୋ ୱାଟ୍ ଭୁବନେଶ୍ୱରରେ 3 କିଲୋ ୱାଟ୍ ବାଲା ଅଛନ୍ତି, 4 କିଲୋ ୱାଟ୍ ଅଛନ୍ତି, 5 କିଲୋ ୱାଟ୍ ଅଛନ୍ତି। କଂଗ୍ରେସ ପାର୍ଟି ଦାବି କରିଛି, ସବୁ ଶ୍ରେଣୀର ଉପଭୋକ୍ତାଙ୍କ ମିଟର ଯଦି ବସିବ, ସେ ମିଟରକୁ କେହି କମ୍ପାନୀ ହିଁ ପଇସା ଦେବ। କାରଣ ଆର ପଇସା ସରକାର ଯେଉଁ କହିଛନ୍ତି ଯେ ସରକାର ସେ ପଇସା ଦେବେ, ସେ ବି ଆମ ପଇସା, ଟ୍ୟାକ୍ସ ପେୟର୍ସ ମନି, ଆମରି ପଇସାକୁ 573 କୋଟି ଟଙ୍କା, ଏ 753 କୋଟି ଟଙ୍କା ବୋଲି ହିସାବ କରିଛନ୍ତି। 753 କୋଟି ଟଙ୍କା ସିଧାସଳଖ ଆମ ବଜେଟରୁ, ଆମ ପଇସାରୁ ନେଇକରି ସେମାନେ ବାଣ୍ଟି ଟାଟା କମ୍ପାନୀକି ସାହାଯ୍ୟ ଦେଉଛନ୍ତି। ଆମେ ଏହାକୁ ଦୃଢ଼ ଭାବରେ ବିରୋଧ କରୁଛୁ, କାରଣ ଆମରି ପଇସା ଆମକୁ ଦେଇକରି ବାହାଦୁରୀ ଦେଖାଇବା ଏ ସରକାର ବନ୍ଦ କରନ୍ତୁ, ଏକଥା ଦାବି କରୁଛୁ। କାରଣ ଟାଟା କମ୍ପାନୀ ଆକୁ ଯୋଗାଇ ଦିଆଯାଉ। ମୁଁ ଆପଣଙ୍କୁ ପଚାରୁଛି, ଆପଣମାନେ, ଆମେ ସମସ୍ତେ ଯେତେବେଳେ ଯାଉଛୁ ବଜାରକୁ ପରିବା କିଣିବା ପାଇଁକି, ଯାହା ଜିନିଷ କିଣିବା ପାଇଁ ଯାଉଛୁ, ଆମେ କ'ଣ ସାଙ୍ଗରେ ତରାଜୁ ନେଇକି ଯାଉଛୁ, ତରାଜୁ ଧରିକି ଯାଉଛୁ ନା ଆମେ କହୁଛୁ ଯେ ସେ କହିଛି ଦୋକାନୀ ଯେ ତୁମେ ତରାଜୁ କିଣିକିନି ଆଣ ବା ତୁମ ପାଇଁ ସରକାର ତରାଜୁ ଦିଅନ୍ତୁ? ଅଦ୍ଭୁତ କଥା ଏ ରାଜ୍ୟରେ ଘଟୁଛି। ଆମେ ସିଏ ବିକ୍ରି କରିବ, ଆମେ କିଣିବୁ, ଅଥଚ ବିକ୍ରେତା ଆମକୁ କହୁଛି ଆମର ତରାଜୁ ଆମ ଘରେ ଲାଗିବ ଆମ ବ୍ୟବସ୍ଥାରେ, ତାକୁ ସେ ତରାଜୁର ପଇସା ସରକାର ଦେଉଛି। ଏ ସରକାରର ଏକୁ ଖରାପ ଭାଷାରେ ମୁଁ କହିପାରିବି ନାହିଁ, ଏ ସରକାରର ଗୋଟେ ଅତ୍ୟନ୍ତ ବେହାମି ଏବଂ ଲଜ୍ଜାଜନକ ସ୍ଥିତି। ସାମାନ୍ୟ ବୁଝିପାରୁନାହାନ୍ତି, କମ୍ପାନୀ କି ଲୋକଙ୍କର ପଇସାକୁ ଟେକି ଦେଉଛନ୍ତି। ଏଣୁ ଆମେ ଏହାକୁ କଣ୍ଡେମ୍ କରୁଛୁ, ବିରୋଧ କରୁଛୁ ଏବଂ ଏ ଆନ୍ଦୋଳନକୁ ଆମେ ତଳ ସ୍ତର ପର୍ଯ୍ୟନ୍ତ ନେବ। ଭୁବନେଶ୍ୱରର, କେବଳ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାର ନେବ। କିନ୍ତୁ ଯେହେତୁ ଭୁବନେଶ୍ୱର ହେଉଛି କ୍ୟାପିଟାଲ ସିଟି, ଆ ଉପରେ ଆଜି ପ୍ରଥମେ ଗୁରୁତ୍ୱ ଦେଇଛୁ। ଆମେ ସବୁ ତଳ ସ୍ତର ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ନିଆଯିବ ଏବଂ ଲୋକଙ୍କର ସ୍ୱାର୍ଥ ସହିତ କଂଗ୍ରେସ ପାର୍ଟି ଜଡ଼ିତ ରହି ଲଢ଼େଇ ସୁରୁ କରିବ। ଏ ହେଉଛି ଆମମାନଙ୍କର ଆପଣମାନଙ୍କ କଥା।